ଭାରତର ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜୀବନୀ ବିଷୟରେ କିଛି ଅଭୁଲା କଥା। ବନ୍ଧୁମାନେ, ସଫଳତା କେବେ କାହାକୁ କେଉଁ ମୁହୂର୍ତ୍ତରେ ମିଳିଥାଏ। ଯେମିତି ପଥରଟିଏ କେତେ ମାଡ଼ ଖାଇଲା ପରେ ଗୋଟିଏ ସୁନ୍ଦର ମୂର୍ତ୍ତିର ରୂପ ନେଇଥାଏ, ଠିକ୍ ସେହି ପଥର ପରି ସଫଳ ମଣିଷର ଜୀବନ ହୋଇଥାଏ। ତେବେ ଆଜି ଆମେ କେଉଁ ସାଧାରଣ ବିଜ୍ଞ ନୁହେଁ, ବରଂ ଜଣେ ସାଧାରଣ ମହିଳାଙ୍କ ବିଷୟରେ କହି ରଖିବୁ। ତେବେ ଆପଣ ତାଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି, କାରଣ ସେ ଆଉ କେହି ନୁହନ୍ତି, ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲେ ତାଙ୍କ ଜୀବନର କିଛି ଏମିତି କଥା ରହିଛି, ଯାହା ସାରା ଭାରତବାସୀଙ୍କ ଲାଗି କିଛି ଅଭୁଲା କଥା। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ପରିବାରରେ 20 ଜୁନ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଛୋଟବେଳୁ ପାଠ ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା। ସେଥିପାଇଁ ସେ ବହୁତ ସଂଘର୍ଷ କରି ପାଠ ପଢ଼ିଥିଲେ। ଏହାପରେ ସେ ଷ୍ଟେଟ୍ ଇରିଗେସନ୍ ଓ ପାୱାର ଡିପାର୍ଟମେଣ୍ଟରେ କାମ କରୁଥିଲେ। ତାପରେ ସେ ରାଇରଙ୍ଗପୁର ସ୍କୁଲରେ ଶିକ୍ଷକତା କରୁଥିଲେ। ସେହି ଭିତରେ ତାଙ୍କର ବିବାହ ସରିଥିଲା। ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ଥିଲେ। ହେଲେ ଦ୍ରୌପଦୀଙ୍କର ଜୀବନ ଏତେ ସହଜ ନଥିଲା। ଜୀବନର ଅଳ୍ପ ବୟସରେ ସେ ନିଜର ସ୍ୱାମୀ, ଦୁଇ ପୁଅ, ମା, ଭାଇଙ୍କୁ ହରାଇ ଦେଇଥିଲେ। ହେଲେ କେବେ ହାର ମାନିନଥିଲେ ଦ୍ରୌପଦୀ ମୁର୍ମୁ। ଏହି ଭିତରେ ତାଙ୍କ ଜୀବନର ସଂଘର୍ଷ ଆହୁରି କଷ୍ଟ ହୋଇଯାଇଥିଲା। କିନ୍ତୁ ସେହି ଭିତରେ ସେ ବ୍ରହ୍ମକୁମାରୀ ଧର୍ମରେ ଯୋଗ ଦେଇଥିଲେ। ଧୀରେ ଧୀରେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହେଲା। ସେ ରାଇରଙ୍ଗପୁରର ସ୍ୱାଧୀନ ପାର୍ଟିରେ କାଉନସିଲର ଭାବେ ନିର୍ବାଚିତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ସେ ବହୁତ ଇଲେକ୍ସନ ଜିତିବା ସହିତ ନିଜର ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥିଲେ। ସେଥିପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ ବି କରାଯାଇଛି। ଏହାପରେ ତାଙ୍କର ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଥିବା ଆଉ ସେଥିରେ ସେ ଜିତି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ନିଜକୁ ପରିଚିତ କରିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।